ବଣ୍ଟନ ଚାଉଳ ହିତାଧିକାରୀମାନଙ୍କୁ ନ ମିଳିବାରୁ ଗଗୁଆ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ହିତାଧିକାରୀମାନେ କଲେ ତୁମୁଳ କାଣ୍ଡ, ଗେଟ୍ରେ ପକାଇଲେ ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତରେ ପିଡ଼ିଏସ୍ ଚାଉଳ ହିତାଧିକାରୀମାନଙ୍କୁ ବଣ୍ଟନ କରି ନ ହେବାରୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହୋହାଲା କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ, ଗଗୁଆ ପଞ୍ଚାୟତରେ ପିଡ଼ିଏସ୍ ଚାଉଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ପିଡ଼ିଏସ୍ ଚାଉଳ ଉଠାଣ କରାଯାଇ ନିତ୍ୟାନନ୍ଦ ଭୂୟାଁଙ୍କ ନେତୃତ୍ୱରେ ପଞ୍ଚାୟତ ମାଧ୍ୟମରେ ଚାଉଳ ବଣ୍ଟନ କରୁଥିଲେ। ପ୍ରାୟ 3 ମାସ ହେବ 3 ବା 4ଟି ୱାର୍ଡର ପ୍ରାୟ 500ରୁ ଅଧିକ କାର୍ଡ ହିତାଧିକାରୀଙ୍କୁ ପ୍ରାୟ 58 କୁଇଣ୍ଟାଲରୁ ଅଧିକ ଚାଉଳ ନ ବାଣ୍ଟି ହିତାଧିକାରୀମାନଙ୍କୁ ଭୁଆଁ ବୁଲାଇବା ସହିତ ଆଜି ଆସିବ କାଲି ଆସିବ କହିବାରୁ ଲୋକେ ଅତିଷ୍ଠ ହୋଇ 4ଟି ୱାର୍ଡରେ ହିତାଧିକାରୀମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହୋହଲ୍ଲା କରିବା ସହିତ ଫାଟକରେ ତାଲା ପକାଇବା ସହିତ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ଦେବାଶିଷ ରାଉତଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ବିଡିଓ ଦେବାଶିଷ ରାଉତ ଅଭିଯୋଗ ପାଇ ତୁରନ୍ତ ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ପିଡ଼ିଏସ୍ ଚାଉଳ ହିତାଧିକାରୀ କାର୍ଡମାନଙ୍କୁ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଣେ ପିଡ଼ିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ବାବାଜୀ ମଲ୍ଲିକ କାହା ଛତ୍ରଛାୟା ତଳେ ରହି ପିଡ଼ିଏସ୍ ଚାଉଳ ହଡ଼ପ କରିବା ପାଇଁ କୁଚକ୍ରାନ୍ତ ଚଳାଇଥିଲେ। ଦେଖିବାକୁ ବାକି ରହିଲା, ହିତାଧିକାରୀମାନଙ୍କୁ ପୂର୍ବ ମାସର ଚାଉଳ ଦେଉଛନ୍ତି ନା ବଣ୍ଟନ ଦାୟିତ୍ୱରେ ଥିବା ବାବାଜୀ ବାବୁ ଆଜି ଆସ କାଲି ଆସ କହି ହିତାଧିକାରୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।